ଯୌବନ ଦର୍ଶନ ପଞ୍ଚଦଶ ଦିବସ ବ୍ୟାପୀ କାଳିଆ ଶାନ୍ତ ବେମାରରେ ପଡ଼ିଥିଲେ। ତୈଳ ମର୍ଦ୍ଦନ ହେଲା, ଦଶମୂଳ ଆଦି ଔଷଧି ସେବନ କଲେ। ଆଜି ମହାପ୍ରଭୁଙ୍କର ଶରୀର ସୁସ୍ଥ ହୋଇଯାଇଛନ୍ତି। ନବଯୌବନ ଦର୍ଶନରେ ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭା ଅମାବାସ୍ୟାରେ ପ୍ରକଟ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେହ ଦୁର୍ବଳ ହୋଇଯାଇଛି, ଦାରବୀ ତନୁ ଧାରଣ କରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ଏକ ସ୍ୱତନ୍ତ୍ର ଉତ୍ସବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯେଉଁ ଉତ୍ସବର ନାମ ନେତ୍ର ଉତ୍ସବ। ଏହି ନେତ୍ର ଉତ୍ସବ ସମାପନ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ମାଳ ଫୁଲ ଲାଗି ହୋଇ ବେଶ ହେବେ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଆଜ୍ଞାମାଳ ପ୍ରଦାନ କରିବେ। ଅଧର ଚୁମ୍ବିତ ଆଜ୍ଞାମାଳକୁ ଧରି ପୂଜା ପଣ୍ଡା ମାନେ ଯେଉଁଠାରେ ରଥ କାର୍ଯ୍ୟ ଅନୁଷ୍ଠିତ ହେଉଥାଏ, ରଥ ଖଳା, ଉକ୍ତ ରଥ ଖଳାରେ ରଥତ୍ରୟକୁ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁରଙ୍କ ରଥ କ୍ରମାନ୍ୱୟ ଅନୁସାରେ ରଥର ବିଜେସ୍ଥଳୀ ସିଂହଦ୍ୱାର ଆସି ପଦାର୍ପଣ କରିବେ ଏବଂ ମହାପ୍ରଭୁଙ୍କର ତତ ଭିତରେ ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ତତପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ ଶୃଙ୍ଗାର, ବଡ଼ ଶୃଙ୍ଗାର ଭୋଗ ହୋଇ ମହାପ୍ରଭୁ ସେନାପଟା ଲାଗି ହୋଇ ଆସନ୍ତାକାଲିର ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ। ତେଣୁ ଆଜିର ଏହି ପବିତ୍ର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଉଭା ଅମାବାସ୍ୟାର ଚନ୍ଦ୍ର ରୂପରେ ସେ ଅପୂର୍ବ ନେତ୍ରକୁ ଚର୍ମ ନେତ୍ରରେ ଦର୍ଶନ କଲେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।